ଆସିକି ପହଞ୍ଚିଗଲି ଏଠି। ତ ଚାଲନ୍ତୁ ଦେଖିବା ମନ୍ଦିରରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ଆଉ କେମିତି କ'ଣ ଏହାର ପରିବେଶ ରହିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଗୋଟେ ଗୋଟେ ଦେଖାଉଛି। ତ ଭିଡ଼ିଓକୁ ଆରମ୍ଭ କରିଦେବା ଫଟାଫଟ, ଚାଲନ୍ତୁ। ତ ସାଙ୍ଗମାନେ, ଆଜିର ଏ ଯେଉଁ ମନ୍ଦିରର ଲୋକେସନଟା ମୁଁ ଆପଣମାନଙ୍କୁ ପ୍ରଥମେ ବତେଇ ଦେଉଛି। ତ ଯଦି ଆପଣମାନେ ଭଦ୍ରକରୁ ଆସୁଛନ୍ତି, ତ ତାହେଲେ ଗଣିଜାଙ୍ଗ ମାର୍କେଟ ପଡ଼ିବ। ଗଣିଜାଙ୍ଗ ପ୍ରଥମେ ଆସିବେ, ତାପରେ ତାଠୁ 200 ମିଟର ଭିତରେ ଆଗକୁ ଆସିଲେ ତ ଏ ଛକର ନାଁ ହେଉଛି କାଶୀପୁର ଛକ, ତ ସେଠି ପଡ଼ିବ। ଦେନ୍ ଯଦି ଆପଣ ବନ୍ତରୁ ଆସୁଛନ୍ତି, ତ ବଳସା ମାର୍କେଟ କ୍ରସ୍ କଲେ ସେମ୍ ଟୁ ସେମ୍ 200 ମିଟର ପରେ କାଶୀପୁର ଛକ ପଡ଼ିବ। ତ ସେଇଠି ଆମର ଏ ଲକ୍ଷ୍ମୀନାରାୟଣ ମନ୍ଦିର। ତ ଇଏ ହେଉଛି ସେଇ ଜାଗା, ଶାନ୍ତି ବିହାର ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ସାର୍ବଜନୀନ ମନ୍ଦିର।
ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ମୁଁ ତ ଆସିକି ଏଠି ବୁଲିଲି, ତ ମୋତେ ବହୁତ ଶାନ୍ତି ଲାଗିଲା। ଯଦି ଆପଣମାନେ ବୁଲିବାକୁ ଚାହୁଁଛନ୍ତି, ତ ଆସନ୍ତୁ ଜଲ୍ଦି ଜଲ୍ଦି। ତ ଏଠିକାର ପରିବେଶଟି ବହୁତ ସୁନ୍ଦର ଅଛି। ତ ଥରେ ଆସିକି ହିଁ ଦେଖନ୍ତୁ, ତ ଜାଣିପାରିବେ ଏହାର ପ୍ରକୃତରେ ଏଠିକାର ପରିବେଶଟା କେମିତି ଆଉ ଉପଭୋଗ କରିବେ କେମିତିକା ଲାଗୁଛି। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲ୍ ସହ ସେମିତି ଯୋଡ଼ି ହେଇକି ରହିଥାନ୍ତୁ, ଯେମିତିକି ପ୍ରତିଟି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ସେୟାର କରିପାରିବି। ଯଦି ଚ୍ୟାନେଲ୍ ପାଇଁ ନୂଆ, ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍କୁ ଫଲୋ କରିକି ହିଁ ଯାଆନ୍ତୁ।